ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। କ୍ରିକେଟ ମଇଦାନରୁ ଆସୁଛି ଏକ ବଡ଼ ଖବର। ସରିଲା ପାକିସ୍ତାନର ବୟକଟ ନାଟକ। ଶେଷରେ ଭାରତ ସହ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ଦୀର୍ଘ ଦିନ ଧରି ନାନା ବାହାନା ଦେଇ ମ୍ୟାଚ୍ ଏଡ଼ାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ଆଇସିସିର କଡ଼ା ଆଭିମୁଖ୍ୟ ଆଗରେ ସମ୍ପୂର୍ଣ୍ଣ ୟୁ-ଟର୍ଣ୍ଣ ନେଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ ମ୍ୟାଚ୍। ଲାହୋରରେ ଅନୁଷ୍ଠିତ ପାକିସ୍ତାନ କ୍ରିକେଟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ପାକିସ୍ତାନ ଓ ବାଂଲାଦେଶ ଆଇସିସି ନିକଟରେ କିଛି ଦାବି ରଖିଥିଲେ। ହେଲେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା, କାରଣ ପିସିବିର ପ୍ରାୟ ସବୁ ଦାବିକୁ ଆଇସିସି ମନା କରିଦେଇଛି। ବିଶେଷ କରି ଭାରତ ସହ ଦ୍ୱିପାକ୍ଷିକ ସିରିଜ ଖେଳିବା ପାଇଁ ପାକିସ୍ତାନ ଯେଉଁ ଜିଦ୍ ଧରିଥିଲା, ସେଥିରେ ପାଣି ପକାଇ ଦେଇଛି ଆଇସିସି। ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦୁଇ ଦେଶ ମଧ୍ୟରେ ସିରିଜ କରାଇବା ଆଇସିସିର ଅଧିକାର କ୍ଷେତ୍ରରେ ନାହିଁ। ଅନ୍ୟପଟେ 2026 ବିଶ୍ୱକପ୍ ଆୟୋଜନରୁ ବାଦ୍ ପଡ଼ିଥିବା ବାଂଲାଦେଶକୁ ଆଶ୍ୱାସନା ମିଳିଛି। କ୍ଷତିପୂରଣ ସ୍ୱରୂପ ସେମାନଙ୍କୁ ଅଣ୍ଡର 19 ଏବଂ ମହିଳା ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟର ଆୟୋଜନ ଦାୟିତ୍ୱ ମିଳିପାରେ। ତେବେ ଆଇସିସି ରାଜସ୍ୱରେ ନିଜ ଅଂଶ ବଢ଼ାଇବାକୁ ପାକିସ୍ତାନ ଯେଉଁ ଅନୁରୋଧ କରିଛି, ତା ଉପରେ କେବଳ ବିଚାର କରିବ ବୋଲି ପ୍ରତିଶ୍ରୁତି ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ ପାକିସ୍ତାନର ସବୁ ବାହାନା ଏବେ ଫେଲ୍ ମାରିଛି। ଏବେ ସାରା ଦୁନିଆ ଅପେକ୍ଷା କରିଛି ଫେବୃଆରୀ 15 ତାରିଖକୁ, ଯେବେ କଲମ୍ବୋରେ ପୁଣି ଥରେ ଜମିବ ଭାରତ ପାକିସ୍ତାନ ମହାସମର। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।